Hello everyone, welcome to MR Studies. ଆଉ ଆଜି ଆମେ ଦେଖିବା ଆଜିର ଯେଉଁ କରେଣ୍ଟ ଆଫେୟାର ଅଛି, କରେଣ୍ଟ ଆଫେୟାରର ଟପ୍ କୋଶ୍ଚିନ୍ ଗୁଡ଼ିକକୁ ଆଜି ଦେଖିବା ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ସେଗୁଡ଼ିକର ଆଲୋଚନା କରିନେବା। ତ ଦେଖିବା ଆଜି ଆମେ ପ୍ରଥମ କୋଶ୍ଚିନ୍ରୁ। ତ ପ୍ରଥମ କୋଶ୍ଚିନ୍ଟି ଅଛି କ'ଣ ନା, ପ୍ରଥମ କୋଶ୍ଚିନ୍ଟି ଅଛି, କେଉଁ ମନ୍ତ୍ରୀ ଗ୍ଲୋବାଲ କ୍ଲିନ୍ ଆକ୍ସନ୍ ଫୋରମ୍ ପାଇଁ ଆମେରିକା ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେବେ? କେଉଁ ମନ୍ତ୍ରୀ ଗ୍ଲୋବାଲ କ୍ଲିନ୍ ଆକ୍ସନ୍ ଫୋରମ୍ ପାଇଁ ଆମେରିକା ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେବେ? ଅପସନ୍ ଏ ଅଛି ରାଜ୍ୟମନ୍ତ୍ରୀ, ବି ଶିକ୍ଷାମନ୍ତ୍ରୀ, ସି ପରିବହନ ମନ୍ତ୍ରୀ, ଡି କେନ୍ଦ୍ରୀୟ ବିଜ୍ଞାନ ମନ୍ତ୍ରୀ। ତ ଏହାର ସଠିକ୍ ଉତ୍ତରଟି ହେବ କେନ୍ଦ୍ରୀୟ ବିଜ୍ଞାନ ମନ୍ତ୍ରୀ। କେନ୍ଦ୍ରୀୟ ବିଜ୍ଞାନ ମନ୍ତ୍ରୀ ଇଏ ହେବ ସଠିକ୍ ଉତ୍ତର। ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 2ରେ ଅଛି, ବର୍ତ୍ତମାନ କିଏ ହେଲେ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସର ବ୍ରାଣ୍ଡ ଆମ୍ବାସେଡର? ବର୍ତ୍ତମାନ କିଏ ହେଲେ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସର ବ୍ରାଣ୍ଡ ଆମ୍ବାସେଡର? ଏରେ ଅଛି ଶାହରୁଖ ଖାଁ, ଦୁଇରେ ବିରାଟ କୋହଲି, ସିରେ ରୋହିତ ଶର୍ମା ଏବଂ ରିତିକା ସହଦେବ ଏବଂ ଡିରେ ଅଛି ଅକ୍ଷୟ କୁମାର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ରୋହିତ ଶର୍ମା ଏବଂ ରିତିକା ସହଦେବ। ଏ ହେଲେ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସର ବ୍ରାଣ୍ଡ ଆମ୍ବାସେଡର। ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍, ତା ସହିତ ଏଠି ଟିକେ ଆଲୋଚନା କରିନେବା। ତ ଶାହରୁଖ ଖାଁକୁ କେଉଁଠି ରଖାଯାଇଛି ନା, ଶାହରୁଖ ଖାଁକୁ UAE ସ୍ୱଚ୍ଛ ସେବା ପ୍ରଦାୟର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତା ସହିତ ବିରାଟ କୋହଲିକୁ ଯେତେବେଳେ ଦେଖିବା, ତ ବିରାଟ କୋହଲି 50 ମିଲିୟନ ଫଲୋଅର ସହ ପ୍ରଥମ କ୍ରିକେଟର ରୂପେ ସେ ପରିଚିତ ହେଇଛନ୍ତି। ଦେଖିବା ନେକ୍ସଟ କୋଶ୍ଚିନ୍। ବର୍ତ୍ତମାନ କେଉଁ ରାଷ୍ଟ୍ର ଶିକ୍ଷା ପାଇଁ ପ୍ରଥମ ଥର ଅନ୍ତରାଷ୍ଟ୍ରୀୟ ଅର୍ଥ ସୁବିଧା ଆରମ୍ଭ କଲେ? ଆଉ ଥରେ କୋଶ୍ଚିନ୍, ବର୍ତ୍ତମାନ କେଉଁ ରାଷ୍ଟ୍ର ଶିକ୍ଷା ପାଇଁ ପ୍ରଥମ ଥର ଅନ୍ତରାଷ୍ଟ୍ରୀୟ ଅର୍ଥ ସୁବିଧା ଆରମ୍ଭ କଲେ? ଅପସନ୍ ଏରେ ଅଛି ଚୀନ, ଅପସନ୍ ଏରେ ଚୀନ, ବିରେ ଇଂଲଣ୍ଡ, ସିରେ ସଂଯୁକ୍ତ ରାଷ୍ଟ୍ର, ଡିରେ ଜାପାନ। ଏହାର ସଠିକ୍ ଉତ୍ତରଟି ହେବ କେଉଁଟା ନା ଅପସନ୍ ସି, ସଂଯୁକ୍ତ ରାଷ୍ଟ୍ର। ସଂଯୁକ୍ତ ରାଷ୍ଟ୍ର ଶିକ୍ଷା ପାଇଁ ପ୍ରଥମ ଥର ଅନ୍ତରାଷ୍ଟ୍ରୀୟ ଅର୍ଥ ସୁବିଧା ଆରମ୍ଭ କରିଛନ୍ତି। ତା ସହିତ ଆମେ ସଂଯୁକ୍ତ ରାଷ୍ଟ୍ର କଥା ଯେତେବେଳେ କହୁଛେ, ତ ସଂଯୁକ୍ତ ରାଷ୍ଟ୍ରର ତାର ମହାସଚିବ କିଏ ନା ଆଣ୍ଟୋନିଓ ଗୁଟେରସ୍ ସଂଯୁକ୍ତ ରାଷ୍ଟ୍ରର ମହାସଚିବ। 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ରେ ଅଛି, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ କେତୋଟି ରାଜ୍ୟକୁ ସମ୍ବିଧାନର ଅନୁସୂଚିତ ଜନଜାତି ସୂଚୀରେ ସାମିଲ କରିବା ପାଇଁ ମଞ୍ଜୁର ଦେଲେ? ଆଉ ଥରେ କୋଶ୍ଚିନ୍, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ କେତୋଟି ରାଜ୍ୟକୁ ସମ୍ବିଧାନର ଅନୁସୂଚିତ ଜନଜାତିରେ ସାମିଲ କରିବା ପାଇଁ ମଞ୍ଜୁର ଦେଲେ? ଅପସନ୍ ଏରେ ଅଛି 4, ବିରେ 5, ସିରେ 6, ଡିରେ 7। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ପାଞ୍ଚଟି ରାଜ୍ୟକୁ। କେତୋଟି ରାଜ୍ୟକୁ ନା ପାଞ୍ଚଟି ରାଜ୍ୟକୁ। ତ ସେଇ ରାଜ୍ୟଗୁଡ଼ିକକୁ ଯେତେବେଳେ ଦେଖିବା, ତ ସେଇ ରାଜ୍ୟଗୁଡ଼ିକ ହେଲେ କେଉଁ କେଉଁଟା ନା ହିମାଚଳ ପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ। ଏହି ରାଜ୍ୟଗୁଡ଼ିକୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସମ୍ବିଧାନର ଅନୁସୂଚିତ ଜନଜାତି ସୂଚୀରେ ସାମିଲ କରିବା ପାଇଁ ମଞ୍ଜୁର ଦେଇଛନ୍ତି। ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ଏହାର ସଠିକ୍ ଉତ୍ତର ହେବ କେଉଁଟା ନା ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 5। ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ରେ ଅଛି, Talk Like a Parrot Day, Talk Like a Parrot Day କେବେ ପାଳନ କରାଯାଏ? ଟକ୍ ଲାଇକ୍ ଏ ପ୍ୟାରେଟ୍ ଡେ କେବେ ପାଳନ କରାଯାଏ? ସେପ୍ଟେମ୍ବର 2, ସେପ୍ଟେମ୍ବର 5, ସେପ୍ଟେମ୍ବର 8, ସେପ୍ଟେମ୍ବର 19। ତ ଏହାର ସଠିକ୍ ଉତ୍ତରଟି ହେବ ନା ସେପ୍ଟେମ୍ବର 19। ସେପ୍ଟେମ୍ବର 19ରେ ଟକ୍ ଲାଇକ୍ ଏ ପ୍ୟାରେଟ୍ ଡେ ପାଳନ କରାଯାଏ। ତ ଆଉ ଅନ୍ୟ ଅପସନ୍ ଏଇଟା ସେପ୍ଟେମ୍ବର 2ରେ ଦେଖିବା, ତ ସେପ୍ଟେମ୍ବର 2ରେ କେଉଁ ଦିନ ପାଳନ କରାଯାଏ ନା ସେପ୍ଟେମ୍ବର 2ରେ ହେଲା ବିଶ୍ୱ ନଡ଼ିଆ ଦିବସ, ସେପ୍ଟେମ୍ବର 5ରେ ହେଲା ଗୁରୁ ଦିବସ, ସେପ୍ଟେମ୍ବର 8ରେ ହେଲା ବିଶ୍ୱ ସାକ୍ଷରତା ଦିବସ। ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ରେ ଅଛି, ବର୍ତ୍ତମାନ ମହାରାଷ୍ଟ୍ରର ଦୌଲତାବାଦ ଦୁର୍ଗର ନାମ ବଦଳରେ କେଉଁ ଦୁର୍ଗରେ ନାମିତ କରାଗଲା?
ଆଉ ଥରେ କ୍ୱେଶ୍ଚିନ୍, ବର୍ତ୍ତମାନ ମହାରାଷ୍ଟ୍ରର ଦୌଲତାବାଦ ଦୁର୍ଗର ନାମ ବଦଳରେ କେଉଁ ଦୁର୍ଗର ନାମିତ କରାଗଲା? ଅପସନ୍ ଏରେ ଅଛି ଦେବଗିରି ଦୁର୍ଗ, ବି ରାଜଘାଟ ଦୁର୍ଗ, ସିରେ ଅଛି ଶିବନେରୀ ଦୁର୍ଗ, ଡିରେ ଅଛି ତୁଙ୍ଗ ଦୁର୍ଗ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଦେବଗିରି ଦୁର୍ଗ। ତ ମହାରାଷ୍ଟ୍ରର ଦୌଲତାବାଦ ଦୁର୍ଗର ନାମ ବଦଳାଇ ତାହାକୁ ଦେବଗିରି ଦୁର୍ଗରେ ନାମିତ କରାଯାଇଛି। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ୱେବ୍ ପୋର୍ଟାଲ CM ଦ ହେସିର ଶୁଭାରମ୍ଭ କଲେ? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ୱେବ୍ ପୋର୍ଟାଲ CM ଦ ହେସିର ଶୁଭାରମ୍ଭ କଲେ? ଅପସନ୍ ଏରେ ଅଛି ଗୁଜୁରାଟ, ବି ମଣିପୁର, ସି ଆସାମ, ଡି ଛତିଶଗଡ଼। ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ମଣିପୁର। ମଣିପୁରର ମୁଖ୍ୟମନ୍ତ୍ରୀ ୱେବ୍ ପୋର୍ଟାଲ CM ଦ ହେସିର ଶୁଭାରମ୍ଭ କରିଥିଲେ। ଯଦି ଦେଖିବା ମଣିପୁରର ମୁଖ୍ୟମନ୍ତ୍ରୀ କିଏ ନା ମଣିପୁରର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ ନା ଏନ୍ ବୀରେନ୍ଦ୍ର ସିଂ। ଏବଂ ଏଇ ଯେଉଁ ଆମେ CM ଦ ହେସି ଏକ ପୋର୍ଟାଲ, ଯାହାଦ୍ୱାରା କ'ଣ ହୋଇଥାଏ ନା ମୁଖ୍ୟମନ୍ତ୍ରୀକୁ ସୂଚିତ କରିବା ପାଇଁ ଯେଉଁ ଲୋକମାନେ ରହୁଛନ୍ତି, ତ ସେଇ ଲୋକମାନେ ସେମାନଙ୍କର ଅଭିଯୋଗକୁ ବା ନିଜ ଅଭିଯୋଗକୁ ଜଣାଇବା ପାଇଁ, ସୂଚିତ କରିବା ପାଇଁ ଏହି ପୋର୍ଟାଲ ଶୁଭାରମ୍ଭ କରାଯାଇଛି। ଏବଂ ଏହି ପୋର୍ଟାଲ ଦ୍ୱାରା ସେମାନେ ସେମାନଙ୍କର ଅସୁବିଧା ଏବଂ ସେମାନଙ୍କର ଅଭିଯୋଗ ଗୁଡ଼ିକ ସେମାନେ ଜଣାଇ ପାରିବେ। ତା ସହିତ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 8କୁ ନା କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଅଛି? କେଉଁ ଟେନିସ୍ ଖେଳାଳି ଖେଳରୁ ସନ୍ନ୍ୟାସୀ ଘୋଷଣା କରିଛନ୍ତି? ବର୍ତ୍ତମାନ କେଉଁ ଟେନିସ୍ ଖେଳାଳି ଖେଳରୁ ସନ୍ନ୍ୟାସୀ ଘୋଷଣା କରିଛନ୍ତି? ଏ ଅଛି ରାଫେଲ ନଡାଲ, ବିରେ ଅଛି ନୋଭାକ ଜୋକୋଭିକ୍। ଅପସନ୍ଟା ଟିକେ ଇଆଡ଼େ ଘୁଞ୍ଚି ଯାଇଛି, ହେଲା। ବି ନମ୍ବର ଅପସନ୍ରେ ଅଛି ନୋଭାକ ଜୋକୋଭିକ୍, ଆଉ ସିରେ ଅଛି ରୋଜର ଫେଡରର, ଡିରେ ଅଛି ରୋଡ ଲାଭର। ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ରୋଜର ଫେଡେରର। ସେ 41 ବର୍ଷୀୟ ସମୟରେ ସେ କ'ଣ କରିଛନ୍ତି? ଖେଳରୁ ସେ ସନ୍ନ୍ୟାସୀ ନେଇଛନ୍ତି। ଇଏ ହେଉଛନ୍ତି ଜଣେ ଟେନିସ୍ ପ୍ଲେୟାର। ତା ସହିତ ରାଫେଲ ନଡାଲ, ନୋଭାକ ଜୋକୋଭିକ୍, ରୋଡ ଲାଭର ଇଏ ମଧ୍ୟ ହେଉଛନ୍ତି ଟେନିସ୍ ଖେଳ ସହିତ ସମ୍ପୃକ୍ତ। ଏମାନେ ମଧ୍ୟ ଟେନିସ୍ ଖେଳରେ ସମ୍ପର୍କିତ ରହିଛନ୍ତି। ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ଭାରତୀୟ ନୌସେନା କେଉଁଠାରେ ENC ନୌକା କ୍ରୀଡ଼ା ଚାମ୍ପିୟନ ଆୟୋଜିତ କଲେ? ଆଉ ଥରେ ପ୍ରଶ୍ନ, ଭାରତୀୟ ନୌସେନା କେଉଁଠାରେ ENC ନୌକା କ୍ରୀଡ଼ା ଚାମ୍ପିୟନ ଆୟୋଜିତ କଲେ? ଅପସନ୍ରେ ଅଛି ଗୁଜୁରାଟ, ବି ଗୋଆ, ସି ପଶ୍ଚିମବଙ୍ଗ, ଡି ବିଶାଖାପାଟଣା। ଏହାର ସଠିକ୍ ଉତ୍ତର ହେଉଛି ବିଶାଖାପାଟଣା। ତ ବିଶାଖାପାଟଣା ଠାରେ ଭାରତୀୟ ନୌସେନା ENC ନୌକା କ୍ରୀଡ଼ା ଚାମ୍ପିୟନ ଆୟୋଜିତ କରିଛନ୍ତି। ଯିବା ଆମେ ନେକ୍ସଟ ପ୍ରଶ୍ନକୁ ବା 10 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 2021-22 ରାଷ୍ଟ୍ରୀୟ ସେବା ଯୋଜନା ପୁରସ୍କାର କାହାକୁ ସମ୍ମାନିତ କରାଯିବ? 2021-22 ରାଷ୍ଟ୍ରୀୟ ସେବା ଯୋଜନା ପୁରସ୍କାର କାହାକୁ ସମ୍ମାନିତ କରାଯିବ? ଏରେ ଅଛି BS Gupta, ବିରେ ଅଛି ଡକ୍ଟର ସରୋଜ ମୀଣା, ସିରେ ଅଛି ଜବାହର ଟିକୁ, ଡିରେ ଅଛି ଶ୍ରୀ SK। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ କ'ଣ ନା ଡକ୍ଟର ସରୋଜ ମୀଣା। ତ ଡକ୍ଟର ସରୋଜ ମୀଣାକୁ ରାଷ୍ଟ୍ରୀୟ ସେବା ଯୋଜନା ପୁରସ୍କାର ସମ୍ମାନିତ କରାଯିବ। ଦେଖିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନରେ ଅଛି, କିଏ କାର୍ଗିଲ ଇଣ୍ଟରନ୍ୟାସନାଲ ମାରାଥନର ଉଦ୍ଘାଟନ କଲେ? କିଏ କାର୍ଗିଲ ଇଣ୍ଟରନ୍ୟାସନାଲ, ଏଟା ହେବ ଇଣ୍ଟରନ୍ୟାସନାଲ ହେଲା, କିଏ କାର୍ଗିଲ ଇଣ୍ଟରନ୍ୟାସନାଲ ମାରାଥନର ଉଦ୍ଘାଟନ କଲେ? ତ ଅପସନ୍ରେ ଅଛି ବିପିନ ରାୱତ, ବିରେ ଅଛି ମନୋଜ ମୁକୁନ୍ଦ, ସିରେ ଅଛି ହରିକୁମାର, ଡିରେ ଅଛି ମନୋଜ ପାଣ୍ଡେ। ଏହାର ସଠିକ୍ ଉତ୍ତରଟି ହେଉଛି ମନୋଜ ପାଣ୍ଡେ। ତ ମନୋଜ ପାଣ୍ଡେ ସେ କ'ଣ କଲେ ନା କାର୍ଗିଲ ଇଣ୍ଟରନ୍ୟାସନାଲ ମାରାଥନର ଉଦ୍ଘାଟନ କରିଲେ। ଯିବା ଆମେ 12 ନମ୍ବର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଏଇଟା 12।
ପ୍ରିଣ୍ଟରେ 13 କରାଯାଇଛି, ଏଇଟା 12 ନମ୍ବର କୋଶ୍ଚିନ୍। ତ 12 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ଦେଖ ଟିକେ। କେଉଁ ରାଜ୍ୟରେ ଭାରତର ପ୍ରଥମ ଲିଥିୟମ୍ ଆୟନ ସେଲ୍ କାରଖାନାର ଉଦ୍ଘାଟନ କରାଯାଇଛି ବା କଲେ? କେଉଁ ରାଜ୍ୟରେ ଭାରତର ପ୍ରଥମ ଲିଥିୟମ୍ ଆୟନ ସେଲ୍ କାରଖାନାର ଉଦ୍ଘାଟନ କଲେ? ଅପସନ୍ରେ ଅଛି ଆନ୍ଧ୍ରପ୍ରଦେଶ, ବିରେ ଅଛି ମହାରାଷ୍ଟ୍ର, ଆଉ ସିରେ ଅଛି ବିହାର, ଡିରେ ଅଛି ଆସାମ। ତ ଏହାର ସଠିକ୍ ଉତ୍ତରଟି ଆମେ ଯେତେବେଳେ ଦେଖିବା, ସଠିକ୍ ଉତ୍ତରଟି ହେଉଛି ଆନ୍ଧ୍ରପ୍ରଦେଶ। କେଉଁଠାରେ ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ତିରୁପତିଠାରେ ଭାରତର ପ୍ରଥମ ଲିଥିୟମ୍ ଆୟନ ସେଲ୍ କାରଖାନାର ଉଦ୍ଘାଟନ କରାଯାଇଛି। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ 12ଟି ଆଜିର କରେଣ୍ଟ ଆଫେୟାର ନ୍ୟୁଜ୍। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତ ସମସ୍ତଙ୍କ ଅନୁରୋଧ, ସେମାନେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେଲି ଅପଡ଼େଟ୍ ପାଇଁ ଯେଉଁ ଆମେ କରେଣ୍ଟ ଆଫେୟାର ଗୁଡ଼ିକୁ ଛାଡ଼ୁଛୁ, ସେଇଗୁଡ଼ିକ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।